ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି ଯେ contractual high school teacher exam ଯେଉଁ ଆପଣମାନେ ଦେଇଥିଲେ, ସେଥିରେ ମାନେ କ'ଣ ନା ରେଜଲ୍ଟ ଆସିସାରିଛି, ଯେଉଁଥିରେ କି କେବଳ ଯେଉଁମାନେ କ୍ୱାଲିଫାଏଡ଼୍ ଆଉ not qualified ସେଇଟା ଆସିଛି। ଓକେ, ମୁଁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଏଥିରେ କୌଣସି କେସ୍ ହେଇନି, ଏଇଥିରେ ରେଜଲ୍ଟ ବାହାରିବାକୁ ଯାଉଛି। ସୋ ସେଇଥିପାଇଁ କିନ୍ତୁ ଅନ୍ୟ ୟୁଟ୍ୟୁବର୍ ମାନେ ଆପଣମାନେ ଜାଣିଥିବେ ଯେ ବହୁତ ମାନେ ଭିଡ଼ିଓ ଛାଡ଼ିଥିଲେ ଯେଉଁଥିରେ କି କେସ୍ ଅଛି, ରେଜଲ୍ଟ ହୋଲ୍ଡ ହେବ, ରେଜଲ୍ଟ ଆସିବନି। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ କୌଣସି ବି ବେକାରିଆ ଭିଡ଼ିଓ ଛାଡ଼େନି। ମୁଁ କେବଳ ହିଁ ଯେଉଁଟା ଆପଣମାନଙ୍କର ଯେଉଁଟାକି ମୁଁ ଯେଉଁଥିରେ ପ୍ରୁଫ୍ ଥାଏ ଆଉ ଯେଉଁଥିରେ ଟୋଟାଲ୍ ମୁଁ କନଫିଡେନ୍ସ ଥାଏ ଯେ ଏଇଟା ଠିକ୍ ବୋଲି, ସେଇଟାକୁ ହିଁ ଛାଡ଼େ। ଓକେ, ସୋ ସେଇଥିପାଇଁ ଏଇ ଭିଡ଼ିଓ ମୁଁ ଛାଡ଼ୁଛି। ବହୁତ ପ୍ରକାର ଡାଟା, କାଲିଠୁ ରେଜଲ୍ଟ ବାହାରିଲାଣି, କିନ୍ତୁ ଆଜି କ'ଣ ପାଇଁ ଛାଡ଼ୁଛି ନା ମୁଁ ବହୁତ ପିଲାଙ୍କଠାରୁ ବହୁତ ମାନେ କଲେକ୍ସନ୍ କଲି। ଡାଟା କଲେକ୍ସନ୍ କଲା ପରେ ଯାଇ ଏ ଭିଡ଼ିଓଟି ମୁଁ ବନାଉଛି। ଏ ଭିଡ଼ିଓଟି ମୁଖ୍ୟତଃ କଟ୍ ଅଫ୍ ମାନେ କେତେ ରହିବ ମେରିଟ୍ ପାଇଁ, ଆଉ ହେଉଛି 1996 ଯେଉଁମାନେ ଡେଟ୍ ଅଫ୍ ବାର୍ଥ ସେମାନଙ୍କର ମାନେ ରେଜଲ୍ଟ କ'ଣ ପାଇଁ ୱିଥହୋଲ୍ଡ କରାହେଇଛି, ଆଉ ହେଉଛି ମାର୍କ ବହୁତ ପିଲାଙ୍କର କମିଛି। ଓକେ, ଏଇ ତିନିଟା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଆଜି କହିବି, ଏଇ ଭିଡ଼ିଓଟିକୁ ଆପଣମାନେ ଯେତେ ମାତ୍ରାରେ ସେୟାର କରିବା କଥା ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ସାହାଯ୍ୟରେ ମୁଁ ଯେତିକି ପିଲାଙ୍କର ମାନେ ଡାଟା କଲେକ୍ସନ୍ କରିଛି, ଆହୁରି ବି ପିଲାମାନଙ୍କଠୁ ଡାଟା କଲେକ୍ସନ୍ କରିକି ଯେମିତିକି ଫାଇନାଲ୍ ଗୋଟେ ମେରିଟ୍ ଲିଷ୍ଟ ଆପଣଙ୍କୁ ପୁରା ଯେମିତି ମାନେ ମୁଁ 100% କନଫିଡେନ୍ସରେ କହିଦେବି ଯେ ହଁ, ଏତିକି ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବ। ଓକେ, ସୋ ସେଇଥିପାଇଁ ଆପଣମାନଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ସେମାନଙ୍କର ମାର୍କ କେତେ କ'ଣ ରହିଛି ଆଉ ସେମାନେ କ୍ୱାଲିଫାଏଡ଼୍ କି ନାହିଁ, ସେମାନଙ୍କ ଷ୍ଟ୍ରିମ୍ କ'ଣ ଆଉ କ୍ୟାଟେଗୋରୀ କ'ଣ, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଯେମିତିକି ମୁଁ ଯେଉଁ ମାନେ ମୋ ପାଖରେ ପୁରା ମ୍ୟାକ୍ସିମମ୍ ପିଲାଙ୍କ ଡାଟା ରହିବ। ଓକେ, ସୋ ଆସନ୍ତୁ ଦେଖିବା cut off for merit. Okay, ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟିଏ କଥା ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, କେମିତି ଯେଉଁମାନଙ୍କର ମାର୍କ କମିଯାଇଛି, ବହୁତ ପିଲାମାନେ 85 ଉପରେ ମାର୍କ ରଖିଥିଲେ ଯେତେବେଳେ ମାନେ ଆନ୍ସର୍ କି ଆସିଥିଲା, କିନ୍ତୁ ଏବେ ସେମାନେ ଯେତେବେଳେ ଦେଖୁଛନ୍ତି ସେମାନଙ୍କର ମାର୍କ ମାନେ ଟୋଟାଲ୍ ଉପରେ 60, 61 ଏମିତି ମାନେ 20 ମାର୍କସ୍ ପାଖାପାଖି କମିଯାଉଛି। ସୋ ସେଇ ପିଲାମାନଙ୍କ କେମିତି କମ୍ପ୍ଲେନ୍ କରିବେ? ଯଦି ସେମାନେ ଚାହୁଁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ କେମିତି କମ୍ପ୍ଲେନ୍ କରିବେ ସେଇ ଭିଡ଼ିଓ ମୁଁ ବନେଇକି ଆଣୁଛି, ଆଜି ହିଁ ବନେଇବି। ଓକେ, ସୋ ଫାଷ୍ଟ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ମୋତେ ଯେତିକି ପିଲା ମୋ ସହିତ ଟଚ୍ରେ ଅଛନ୍ତି କିମ୍ବା ମ୍ୟାକ୍ସିମମ୍ ପିଲା ଯେଉଁମାନେ ମୋତେ ସ୍କ୍ରିନସଟ୍ ସେୟାର କରି ଦେଇଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଯେତିକି ପରସେଣ୍ଟ ପିଲା ରହିଛନ୍ତି ସେମାନଙ୍କର ମାନେ କ'ଣ ନା ମାନେ ସମସ୍ତେ 45ରୁ 50% ଭିତରେ ରଖିଛନ୍ତି। ଓକେ, 45ରୁ 50, ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା 45ରୁ 50% ଭିତରେ ସେମାନେ ରଖିଛନ୍ତି ମାର୍କ। ସୋ ସେଇଥିପାଇଁ ମୁଁ ଯେତିକି ପିଲାଙ୍କ ସହିତ ସଂସ୍ପର୍ଶରେ ଆସିଛି, ଯେଉଁଟାକି ମୁଁ ଏଇ ଯେଉଁ ଡାଟାରେ କହୁଛି, ଏଇଟା କେବଳ ଆର୍ଟ୍ସ ପିଲାଙ୍କ ପାଇଁ କହୁଛି। ଆଉ ଯଦି ସାଇନ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ମୁଁ CBZ PCM ପିଲାଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି, ସେମାନଙ୍କର ବି କଲେକ୍ସନ୍ ଚାଲିଛି, କିନ୍ତୁ ବହୁତ ମାନେ ଏତେ ପିଲା ମାନେ ଦେଇନାହାନ୍ତି, ସେମାନଙ୍କ ମାର୍କ ସେୟାର କରିନାହାନ୍ତି। ସୋ ସେଇଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆଗେ ବନାଉଛି ଯେଉଁଟାକି ଆର୍ଟ୍ସ ପିଲାମାନେ ଦେଇଛନ୍ତି। ଓକେ, ସେମାନେ ମ୍ୟାକ୍ସିମମ୍ ପିଲା 40 ଟୁ 50 ମାନେ ପରସେଣ୍ଟ ଭିତରେ ରଖିଛନ୍ତି, ସମସ୍ତଙ୍କର ମାର୍କ କମିଛି। ଓକେ, ଯେଉଁମାନେ କହୁଥିଲେ କି ଆମର 50% ଉପରେ ରହୁଛି, ସେମାନେ କ'ଣ ନା ମାର୍କ ଯେଉଁମାନେ କହୁଥିଲେ କି ଆମର ହେଉଛି 75 ଉପରେ ରହୁଛି, ସେମାନଙ୍କର ମାର୍କ ସମସ୍ତଙ୍କର କମିଯାଇଛି 65ରୁ 70। ଆଉ ଯେଉଁମାନେ ଦେଖନ୍ତୁ, ବହୁତ ପିଲା ଏମିତି ବି ମୋତେ ଅଛନ୍ତି ଯେଉଁମାନେ ମାନେ ରେଜଲ୍ଟ ମାନେ ଆସିଲା ପୂର୍ବରୁ ଯେଉଁ ଆନ୍ସର୍ କି ଆସିଥିଲା, ସେମାନେ କାନ୍ଦୁଥିଲେ, ସେମାନେ କହୁଥିଲେ ଯେ ନାଇଁ, ଆମର ମାର୍କ କମ୍ ଅଛି, ଆଉ ଆମର ହେବ କି ନାହିଁ, କିନ୍ତୁ ସେଇମାନଙ୍କର ମାର୍କ ବଢ଼ିଯାଇଛି। ସୋ ସେଇଥିପାଇଁ ଏଇଟା ହେଉଛି ଚିନ୍ତାର ବିଷୟ ଯେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଛି ଯେ ମାନେ କ୍ୱାଲିଫାଏଡ଼୍ ଯେଉଁମାନେ ଲେଖିଛନ୍ତି ସେମାନଙ୍କର କ'ଣ ହେବ କ'ଣ ନାହିଁ କିଛି କହିହେବନି, କାରଣ ମେରିଟ୍ ଲିଷ୍ଟରେ ଏମିତି କେମିତି ହେଲା ଯେ ଯେଉଁ DSE Odisha ଯେଉଁ ମାନେ ପବ୍ଲିଶ କରିଛି ସେଥିରେ କେମିତି ମାର୍କରେ ଗଡ଼ବଡ଼ ହେଇଛି, ସେଇଟାକୁ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି। ଯେଉଁମାନେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି ସେମାନେ ଏ ଭିଡ଼ିଓରେ ମୋତେ କମ୍ପ୍ଲେନ୍ ମାନେ ଲେଖିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲେନ୍ କରିବି। ମୁଁ କମ୍ପ୍ଲେନ୍ କେମିତି କରିବେ, ସୋ ସେଇଥିପାଇଁ ଆପଣମାନଙ୍କୁ କ'ଣ କରିବି ନା ଭିଡ଼ିଓ ପ୍ରୋଭାଇଡ଼ କରିବି। ଓକେ, ଆଉ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଯେଉଁ କଟ୍ ଅଫ୍ ପାଇଁ ମେରିଟ୍ ମୁଁ ଯେଉଁଟା କହିଥିଲି, ମେରିଟ୍ ଯେଉଁ ଯିବ, କଟ୍ ଅଫ୍ ଲିଷ୍ଟ ଯିବ, ମୁଁ ମାନେ ଆପଣମାନଙ୍କୁ ମୁଁ ମାନେ ମ୍ୟାକ୍ସିମମ୍ ଯେତିକି ପିଲାମାନେ ଇଏ କରିଛନ୍ତି ସେମାନଙ୍କୁ ମୁଁ କହି ରଖୁଛି ମାନେ ଯେଉଁମାନେ 55% ରଖିଛନ୍ତି, ମାନେ 51ରୁ 55%, ସେମାନଙ୍କର ମୁଁ ଗ୍ୟାରେଣ୍ଟି ଦେଇ କହିବି ସେମାନେ ମେରିଟ୍ ଲିଷ୍ଟରେ ଯିବେ। ସେମାନେ ନିହାତି ଏମିତି ନହେଲେ ବି ୱେଟିଂରେ ବି ରହିବେ। 51ରୁ 55% ଯେଉଁମାନେ, ସେମାନଙ୍କର 100% କନଫିଡେନ୍ସ ସେମାନେ ରଖନ୍ତୁ ଯେ ସେମାନେ ଜବ୍ ପାଇବେ। ଓକେ, ଯେଉଁମାନେ 45ରୁ 50% ଭିତରେ ରଖୁଛନ୍ତି, ଦେଖନ୍ତୁ, ମୁଁ ମାନେ ଗୋଟେ ଗୋଟେ ବାରିକ ସେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ମାନେ ମୋ କଥାଟାକୁ ଶୁଣନ୍ତୁ ଯେ ପରେ ଆପଣଙ୍କ କମେଣ୍ଟ ବକ୍ସରେ ଏଣୁ ସେଣୁ ଲେଖିବେନି। 45%ରୁ 50% ଯେଉଁମାନେ ରଖିଛନ୍ତି ସେମାନେ।
କ'ଣ ନା 50-50 ଚାନ୍ସ ରହୁଛି, ମେ ବି ହେଇପାରେ, ମେ ବି ନ ହେଇ ବି ପାରେ। ଓକେ, ଯେଉଁମାନେ 45ରୁ 50% ଭିତରେ ରଖୁଛନ୍ତି। କିନ୍ତୁ ଯେଉଁମାନେ 50 ଏବଭ ପରସେଣ୍ଟ ରଖିଛନ୍ତି, ସେମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେମାନଙ୍କର ମାନେ 100% ଜବ୍ ହେଇଯିବ। ଓକେ, ଆଉ ଦେଖନ୍ତୁ, ଏ ଯେଉଁ 1996 ବ୍ୟାଚ୍ ରେଜଲ୍ଟ ଯେଉଁ କଥା ମୁଁ କହୁଛି, ସେ ଯେଉଁ 1996 ବ୍ୟାଚ୍ର ରେଜଲ୍ଟ କ'ଣ ପାଇଁ ୱିଥହୋଲ୍ଡ କରାହେଇଛି? ଦେଖନ୍ତୁ, ଆପଣମାନେ ଏଇ ଯେଉଁ ନୋଟିସ୍ଟା ଆପଣମାନେ ଭଲରେ ଜାଣିଥିବେ। ଏଇ ଯେଉଁ ସେଇଥିପାଇଁ ଏଇଟା ଡିସ୍କସନ୍ ଚାଲିଛି, ମେ ବି ଏଟାର ରେଜଲ୍ଟ ଆସିପାରେ। ଓକେ, ସୋ 1996 ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁ ପିଲାମାନେ, ସେମାନେ ଅଲରେଡ଼ି କେସ୍ କରିଥିଲେ ଯେ ଆମେମାନେ ଆପ୍ଲାଏ କରିବୁ। ଯେହେତୁ ସେମାନେ ପରୀକ୍ଷା ଦେଇଛନ୍ତି, ସେମାନେ ରେଜଲ୍ଟ ଆସିପାରେ, ଆହୁରି ବି ଟାଇମ୍ ଲାଗିଯିବ ଆପଣମାନଙ୍କ ମେରିଟ୍ ଆସିବା ପାଇଁ। ସୋ ଏଥିପାଇଁ ଯେଉଁମାନେ 1996 ବ୍ୟାଚ୍ ପିଲାମାନେ ଅଛନ୍ତି, ସେମାନେ ଓରି ହୁଅନ୍ତୁନି। ମୋତେ ବହୁତ ଆଜି କାଲିଠୁ ବହୁତ ପିଲା ମୋତେ ମେସେଜ୍ ଦେଇଛନ୍ତି, ଯେଉଁମାନଙ୍କୁ ମୁଁ ମେସେଜ୍ରେ ରିପ୍ଲାଏ କରିବା ସମ୍ଭବ ନୁହଁ। ସୋ ସେଇଥିପାଇଁ ଏ ଭିଡ଼ିଓଟି ଆପଣଙ୍କୁ ବନାଉଛି। ଯେଉଁ 1996 ବ୍ୟାଚ୍ ପିଲା ଓରି ହୁଅନ୍ତୁ ନାହିଁ, ସେମାନେ ରେଜଲ୍ଟ ଆସିବ। ଓକେ, ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନଙ୍କର ମାର୍କ ଅଛି କ'ଣ ନା 50 ଏବଭ ପରସେଣ୍ଟ କିମ୍ବା ଯେତିକି ବି ମାର୍କ ଆପଣଙ୍କର ଅଛି, ସେମାନେ ଆପଣମାନେ କ'ଣ କରନ୍ତୁ ନା ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ବନେଇବି ନା ଯେଉଁମାନଙ୍କର ମାର୍କ କମିଯାଇଛି, ସେଇମାନଙ୍କ ପାଇଁ କେମିତି ସେମାନେ କମ୍ପ୍ଲେନ୍ କରିବେ, ସେଇ ଭିଡ଼ିଓଟି ବନେଇବି। ଓକେ, ଯଦି ଆଉ ଗୋଟିଏ ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଏଥିରେ କ'ଣ ନା ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଯେତିକି କ୍ୟାଣ୍ଡିଡେଟ୍ ମେନ୍ ଯେଉଁ 10,000 ଏବଭ ପିଲା ଯେଉଁ ଦେଇଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ପ୍ରତି ଗ୍ରୁପ୍ରେ ଆପଣମାନେ ସେୟାର କରନ୍ତୁ। ମୁଁ ଡାଟା କଲେକ୍ଟ କରିବି ଯେ ସେମାନଙ୍କ ମ୍ୟାକ୍ସିମମ୍ ମାର୍କ କେତେ ରହୁଛି, କ୍ୟାଟେଗୋରୀ କେତେ ରହୁଛି। ସୋ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯେଉଁଥିରେ କି ଆମେମାନେ ଗୋଟେ ଆନାଲାଇଜ୍ କରିପାରିବା, ଯେଉଁଥିରେ କି ଆହୁରି ବି ଲେଟ୍ ହେବାର ଅଛି ରେଜଲ୍ଟ, କାହିଁକିନା ଏବେ 1996 ବ୍ୟାଚ୍ ପିଲାମାନେ ଯାହାହେଲେ ବି କମ୍ପ୍ଲେନ୍ କରିବେ, ଯେଉଁମାନଙ୍କର ମାର୍କ କମିଛି ସେମାନେ ବି କମ୍ପ୍ଲେନ୍ କରିବେ। ତେଣୁ ମେରିଟ୍ ଲିଷ୍ଟ ଆସିବାରେ ଆହୁରି ବି ବିଳମ୍ବ ହେଇପାରେ। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ, ଏ ଭିଡ଼ିଓଟି ସେୟାର କରନ୍ତୁ ମ୍ୟାକ୍ସିମମ୍। ଆଉ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ସେମାନେ କ'ଣ କରନ୍ତୁ, ସେମାନଙ୍କ ମାର୍କ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ଲେଖନ୍ତୁ। Okay, so friends, thank you, have a nice day.